ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଏଇଟା ମୋର ଦିୱାଲିର ଭିଡ଼ିଓ, ଯେଉଁଟାକି ମୁଁ ବହୁତ ଲେଟ୍ରେ ପୋଷ୍ଟ କରୁଛି, କାରଣ ମୋର ମନେ ନଥିଲା ଅପଲୋଡ଼ କରିବା ପାଇଁ। ଅଲରେଡ଼ି ଏଡ଼ିଟ୍ କରି ରଖିଦେଇଥିଲି। ଦିୱାଲି ଦିନ ମର୍ଣ୍ଣିଂଟା ତ ଯେମିତି ଯେମିତି କଟିଗଲା। ତାପରେ ରାତି ବେଳକୁ ପଳେଇ ଆସିଥିଲୁ ଦୋକାନକୁ, ମାନେ ସନ୍ଧ୍ୟା ଟାଇମ୍ରେ ଦୋକାନକୁ ପଳେଇ ଆସିଲୁ। ବାବା ଫୋନ୍ କଲେ ଆସିକି ଟିକେ ଦୀପ ଜଳାଇ ଦେବା ପାଇଁ। ତ ଦୋକାନରେ ଯାଇକି ଦୀପ ଜଗାଇ ଦେଇଥିଲି। ଏଇଠି ଆମର ଦୋକାନ, ଦିୱାଲିରେ ଦୋକାନ ପୂଜା ହୁଏ। ତ ଦୋକାନ ପୂଜା ହେଇଥିଲା। ତାର ଆସିଲା ବେଳକୁ ପକୁଡ଼ି ଟିକେ ନେଇ ଆସିଥିଲି, ମାମା ଛାଣିକି ଦେଇଥିଲେ। ତ ଏଠି ଭାଇ ତାର ବସିକି ପକୁଡ଼ି ଖାଉଥାଏ। ବାବା ତାଙ୍କର ପଳେଇ ଆଇଲେ ତାଙ୍କ ନାତୁଣୀର ଡିମାଣ୍ଡରେ ବାଣ ଆଣିବାକୁ। ତା ଭିତରେ ମୁଁ ଏଇଠି ବସିକି ଖାଇ ଦେଉଥିଲି ଟିକେ ପକୁଡ଼ି। ତାରେ ଦେଖନ୍ତୁ, ବାବା କେତେ ସାରା ବାଣ ଧରିକି ଆସିଛନ୍ତି ଝିଅ ପାଇଁ ଏକା। ଏଇଠି ବାଣ ସବୁ ଦେଖି ମୋ ଝିଅ ତାର ଏତେ ଜୋର ହାପି ହେଇଗଲା, ତା ଅଜାକୁ ନେଇକି ପଳେଇଲା ବାଣ ଫୁଟେଇବା ପାଇଁ। ତ ପପ୍ ବାଣ ଗୁଡ଼ା ତାର ଭାରି ମଜା ଲାଗିଥିଲା। ତା ଭିତରେ ମୋ ଭାଇ ତାର କ'ଣ କଲା, ଲିଚୁ ଲାଇଟ୍କୁ ଲଗେଇ ନଥିଲା, ବସିକି ଲିଚୁ ଲାଇଟ୍ ଲଗାଉଥାଏ। ତାପରେ ସିଏ ତାର ପଳେଇ ଆସିଲା ତା ଅଜା ସହିତ ବି ଟିକେ ପପ୍ ଗୁଡ଼ା ଖେଳିବା ପାଇଁ। ଯେତେ ସାରା ବାଣ ଆଣିଥିଲା, କିନ୍ତୁ ତାକୁ ସେ ପପ୍ ବାଣ ଗୁଡ଼ା ଭାରି ମଜା ଲାଗୁଥିଲା। ଯାଅ, ଏଇଟା ପଲ୍ୟୁସନ୍ ଫ୍ରି ବାଲା, ଛୋଟ ଛୁଆଙ୍କ ପାଇଁ ତ ଆହୁରି ବଢ଼ିଆ। ଏମିତି କରିକି ଦୋକାନରେ ସେ ତାର ଅଧା ଅଧିକା ବାଣ ସବୁ ତା ଅଜା ସହିତ, ମାମୁଁ ସହିତ ମିଶିକି ତାର ଫୁଟେଇ ଦେଇଥିଲା।
ମ୍ୟାଙ୍ଗୋ।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ନା ନା ନା।
ଏତେ ବର୍ଷ ପରେ ଯାଇକି ଆମର ଏଠି ଦିୱାଲି ଟିକେ ଭଲସେ ମନା ହେଇପାରିଲା, କାରଣ ମୋ ମ୍ୟାରେଜ୍ ପରଠୁ ଦିୱାଲି ଏତେ ଖାସ୍ ମନା ଯାଉନଥିଲା। ଆଉ ଯାହା ହଉ, ବାଣ ବି ଫୁଟି ନଥିଲା। ଆଉ ମୋ ଝିଅ ପାଇଁ ଯାହା ହଉ ବାବା ବାଣ ନେଇ ଆସିଥିଲେ। ଆଉ ତାପରେ ଏମିତି ଦିୱାଲି ଆମର ସେଲିବ୍ରେସନ୍ ହେଇଥିଲା। ବାସ୍, ଏହିପରି ଥିଲା ଆମର ମିନି ଛୋଟ ବାଲା ଦିୱାଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ବ୍ଲଗ୍? ହୋପ୍ସ ଆପଣମାନଙ୍କୁ ଭଲ ଲାଗିଥିବ। ଘରେ ଯେତେ ଟେନସନ୍ ଥାଉ ବି ମଧ୍ୟ, ଯଦି ଘରେ ଭଲ ପାଉଥିବା ଲୋକ ପାଖରେ ଥିବେ, ସେ ଘରର ରୋନକ ଟିକେ ଅଲଗା ଟାଇପ୍ର ଆସିଯାଏ ଆଉ ବହୁତ ଖୁସି ବି ଲାଗିଥାଏ। ଆଉ ତ ସେହିପରି ଭାବରେ ମୋ ବାପ ଘରର ଏମିତି ଟିକେ ଖୁସି ରହିଥିଲା, ଯେହେତୁ ମୋ ଝିଅ ଯାଇଥିଲା ବୋଲିକି। ଆଉ ତାଙ୍କ ପାଇଁ ଦିୱାଲିଟା ଏଥର ବହୁତ ସ୍ପେଶିଆଲ୍ ବି ଥିଲା। ଦୋକାନରେ ବାଣ ଫୁଟେଇ ସାରିକି ତାପରେ ଘରକୁ ପଳେଇ ଆସିଥିଲୁ। ଆଉ ଘରେ ତାର ମୋର ଝିଅ ସେ ପପ୍ ବାଣକୁ ନେଇକି ତା ଆଈ ପାଖରେ ଖାଲି ଗୋଡ଼େଇ ଗୋଡ଼େଇ ଫୁଟଉଥାଏ।